ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣନ୍ତି କି ସପ୍ତାହ 7 ଦିନ ହୋଇଥାଏ, ଯାହାକି କୌଣସି ନା କୌଣସି ଗ୍ରହର ଅଧୀନ ହୋଇଥାଏ। ଏଥିପାଇଁ ଗ୍ରହର ସ୍ଥିତି ପରିବର୍ତ୍ତନ ଆମର ନୀତିଦିନିଆ ଜୀବନ ଉପରେ ପଡ଼ିଥାଏ। ସପ୍ତାହର 7 ଦିନ ଭିତରୁ ଗୋଟିଏ ଦିନ ଆମର ଜନ୍ମକୁଣ୍ଡଳୀ ସହିତ ଯୋଡ଼ି ହୋଇଥାଏ ଏବଂ ସେହି ବାରର ଯିଏ ଅଧିପତି ବା ସ୍ୱାମୀ ହୋଇଥାନ୍ତି, ତାଙ୍କର ଦୃଷ୍ଟି ଆମ ଉପରେ ରହିଥାଏ। ତାଙ୍କର ଭଲ କିମ୍ବା ଖରାପ ପ୍ରଭାବ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପଡ଼ିଥାଏ। ଆମର ଜନ୍ମ କୁଣ୍ଡଳୀରେ ସେହି ଗ୍ରହର ସ୍ଥିତି ଅନୁସାରେ ହିଁ ଆମର ବ୍ୟବହାର, ବ୍ୟକ୍ତିତ୍ୱ, ସଫଳତା ଏବଂ ଅସଫଳତା ଇତ୍ୟାଦି ସବୁ ମହତ୍ତ୍ୱପୂର୍ଣ୍ଣ ଘଟଣା ନିର୍ଭର କରିଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଓ ନକ୍ଷତ୍ର ସହିତ ଯୋଡ଼ି ପ୍ରତ୍ୟେକ ସମସ୍ୟାର ସମାଧାନ କୁହାଯାଇଛି। ଆମର ଜାତକରେ ଯଦି କୌଣସି ଗ୍ରହର କୁଦୃଷ୍ଟି ପଡ଼ିଥାଏ, ତ ସେହି କୁଦୃଷ୍ଟିରୁ ବଞ୍ଚିବା ପାଇଁ ଉପାୟ ମଧ୍ୟ କୁହାଯାଇଛି। ଆମେ ସେହି ଗ୍ରହ ସହିତ ସମ୍ବନ୍ଧିତ ଦିନ ଓ ବାର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥିବା କିଛି ନିର୍ଦ୍ଧାରିତ କାର୍ଯ୍ୟ କରିକି ସେହି ଗ୍ରହର କୁପ୍ରଭାବକୁ କମ୍ କରିପାରିବା। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସପ୍ତାହର ପଞ୍ଚମ ଦିନ ମାନେ ଶୁକ୍ରବାର। ଶୁକ୍ରବାରର ସ୍ୱାମୀ ଶୁକ୍ର ଗ୍ରହ, ଯିଏକି ପ୍ରେମ, ବିବାହ, ଆନନ୍ଦ ଏବଂ ସୁଖ ସମୃଦ୍ଧିର ପ୍ରତୀକ ଗ୍ରହ ଅଟନ୍ତି। ଶୁକ୍ର ଗ୍ରହ ସୌରମଣ୍ଡଳରେ ସୂର୍ଯ୍ୟ ପରେ ଆସୁଥିବା ଅନ୍ୟ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ଶୁଭ ଓ ପବିତ୍ର ଗ୍ରହ ମାନାଯାଏ। ଶୁକ୍ରବାର ମହାଲକ୍ଷ୍ମୀଙ୍କୁ ମଧ୍ୟ ସମର୍ପଣ କରାଯାଇଛି। ଏଥିପାଇଁ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଦିନ ଅଟେ। ଯଦି ମହାଲକ୍ଷ୍ମୀଙ୍କର ଆମ ଉପରେ କୃପା ହୋଇଯାଏ, ତ ଆମର ଜୀବନ ସୁଖ ସମୃଦ୍ଧିରେ ଭରିଯାଏ। ଏହା ସହିତ ଶୁକ୍ରବାର ଦିନ ତିରୁପତି ବାଲାଜୀଙ୍କର ପୂଜା କରାଯାଏ। ଏପରି ମାନାଯାଏ କି ଶୁକ୍ରବାର ଦିନ ତିରୁପତି ବାଲାଜୀଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ଧନ, ସୁଖ, ସମୃଦ୍ଧି ଓ ବ୍ୟାପାରରେ ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣ ମଧ୍ୟ ଶୁକ୍ରବାର ଦିନ ତିରୁପତି ବାଲାଜୀଙ୍କର ପୂଜା ଅବଶ୍ୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ଉପାୟ କରିବା ଉଚିତ। ତା ସହିତ ଆମ ଜୀବନରେ ଶୁକ୍ର ଗ୍ରହର ପ୍ରଭାବ ବିଷୟରେ ଜାଣିବା। କିଛି କଥା ମଧ୍ୟ ଅଛି ଯାହାକୁ କରିବା ଅନୁଚିତ। ତା ସହିତ ଶୁକ୍ରବାର ଦିନ କେଉଁ ଜିନିଷ ଖାଇବା ଅନୁଚିତ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଶୁକ୍ରବାର ଦିନ ଏପରି ଏକ ଶକ୍ତିଶାଳୀ ଓ ଚମତ୍କାରୀ ଉପାୟ, ଏହାକୁ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଦେବୀ ମହାଲକ୍ଷ୍ମୀଙ୍କର ବାସ ସବୁବେଳେ ହେବ ଏବଂ ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିବ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣ ଏହି କଥାର ଧ୍ୟାନ ରଖନ୍ତୁ, ଯେବେ ବି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରିବେ, ତା ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆରାଧନା କରନ୍ତୁ। ତ ମହାଲକ୍ଷ୍ମୀ ଆପଣଙ୍କର ପୂଜାକୁ ସ୍ୱୀକାର କରିବେ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଦ୍ୱିତୀୟ କଥା, ମାଙ୍କର ପ୍ରତ୍ୟେକ ରୂପ ଲାଲ ରଙ୍ଗରେ ହୋଇଥାଏ। ଏଥିପାଇଁ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ମାଙ୍କୁ ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ଫୁଲ, ଲାଲ ଚୁଡ଼ି, ଲାଲ ରଙ୍ଗର ବିନ୍ଦି, ଲାଲ ଚୁନି, ମେହେନ୍ଦି ଇତ୍ୟାଦି ସହିତ ବିବାହ ସାମାନ ଚଢ଼ାନ୍ତୁ। ବିବାହିତ ମହିଳାଙ୍କୁ ବିବାହର ବସ୍ତ୍ର ଦିଅନ୍ତୁ ଏବଂ କନ୍ୟାଙ୍କୁ ଭୋଜନ କରାନ୍ତୁ। ତୃତୀୟ କଥା, ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବ୍ରତ କରିବାର ମାନ୍ୟତା ରହିଛି, ଯାହାକୁ ବୈଭବ ଲକ୍ଷ୍ମୀ ବ୍ରତ ବୋଲି କୁହାଯାଏ। ତା ସହିତ ଶୁକ୍ରବାରକୁ ମା ସନ୍ତୋଷୀଙ୍କର ମଧ୍ୟ ବ୍ରତ ପାଳନ କରାଯାଏ। ଆପଣ କୌଣସି ମନସ୍କାମନା ପୂରଣ କରିବା ପାଇଁ ଶୁକ୍ରବାରକୁ ବୈଭବ ଲକ୍ଷ୍ମୀ ବ୍ରତ କରିବାର ସଂକଳ୍ପ ନିଆଯାଏ। ଦିନରେ ଉପବାସ ରହି ସନ୍ଧ୍ୟାରେ ମହାଲକ୍ଷ୍ମୀଙ୍କୁ ବିଧି ବିଧାନରେ ପୂଜା କରାଯାଏ। ମିଠା ବସ୍ତୁର ପ୍ରସାଦ ଚଢ଼ାଯାଏ। ମହାଲକ୍ଷ୍ମୀଙ୍କର ଏହି ବୈଭବ ଲକ୍ଷ୍ମୀ ବ୍ରତ ବହୁତ ଶୁଭ ଫଳଦାୟକ ହୋଇଥାଏ। 11 କିମ୍ବା ଗୋଟିଏ ଶୁକ୍ରବାର ପୂରା ହେବା ପରେ ବ୍ରତ ଉଯାପନା କରାଯାଏ। ନିର୍ମଳ ମନରେ ପୁରା ବିଧିବିଧାନରେ ଏହି ବୈଭବ ଲକ୍ଷ୍ମୀ ବ୍ରତ କଲେ ମନସ୍କାମନା ଅବଶ୍ୟ ପୂରଣ ହୁଏ। ଘରେ ଧନଧାନ୍ୟ ସୁଖ ସମୃଦ୍ଧିରେ ଭରିଯାଏ। ଚତୁର୍ଥ କଥା, ଶୁକ୍ରବାର ଦିନ କୌଣସି ମହିଳାଙ୍କୁ ଖରାପ ଶବ୍ଦରେ କଥା ହେବା ଉଚିତ ନୁହେଁ। କାହାର ଖରାପ ମଧ୍ୟ କରିବା ଉଚିତ ନୁହେଁ। ଘରେ ଝଗଡ଼ା, ବାଦ ବିବାଦ, ମିଛ କହିବା, ଏହି ପ୍ରକାର କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ।
କାହାର ଅପମାନ କରିବା ଉଚିତ ନୁହେଁ। ଖାସ୍ କରି ମାତା ଏବଂ କନ୍ୟାଙ୍କର ଅପମାନ ଭୁଲରେ ମଧ୍ୟ କରନ୍ତୁ ନାହିଁ କିମ୍ବା ସେମାନଙ୍କ ଉପରକୁ ହାତ ଉଠାନ୍ତୁ ନାହିଁ, ନାହିଁ ତ ମହାଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ଯଦି ଜାତକରେ ଶୁକ୍ର ଗ୍ରହର ସ୍ଥିତି ଦୁର୍ବଳ କିମ୍ବା ଜାତକରେ ଶୁକ୍ର ଗ୍ରହର ଦଶା ଖରାପ ଥାଏ, ତ ବୈବାହିକ ଜୀବନରେ ଲଢ଼େଇ, ଝଗଡ଼ା, ମତଭେଦ, ବାଦ ବିବାଦ ଲାଗି ରହିଥାଏ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଜାତକରେ ଶୁକ୍ର ଗ୍ରହର ସ୍ଥିତିକୁ ମଜବୁତ କରିବା ଉଚିତ। ଆପଣ ପ୍ରତ୍ୟେକ ଶୁକ୍ରବାରକୁ ଗରିବଙ୍କୁ ଖାଇବା ସହିତ ଗୁଡ଼ର ଦାନ କରନ୍ତୁ। ନିଜେ ମଧ୍ୟ ପାଣି ସହିତ ଗୁଡ଼ ଖାଆନ୍ତୁ। ଧଳା ବସ୍ତୁର ମଧ୍ୟ ଦାନ କରନ୍ତୁ। ଏହାକୁ ଶୁଭ ମାନାଯାଏ। ଶୁକ୍ର ଗ୍ରହର ରତ୍ନ ହୀରା। ଏଥିପାଇଁ ପାରିବାରିକ ଜୀବନରେ କୌଣସି ପ୍ରକାର ହୀରା ଧାରଣ କରନ୍ତୁ। ଶୁକ୍ରବାର ଦିନ ଉଧାର ଦେବା କିମ୍ବା ଉଧାର ନେବା ଅନୁଚିତ ଅଟେ। ଏପରି କଲେ ମନୁଷ୍ୟକୁ ଧନ ଅଭାବର ସାମ୍ନା କରିବାକୁ ପଡ଼େ। ଶୁକ୍ରବାର ଦିନ ମାଂସ ଭୋଜନ କରନ୍ତୁ ନାହିଁ। ଶୁକ୍ରବାର ଦିନ ଯଦି ଆପଣ ମାଂସ ମଦର ସେବନ କରନ୍ତି, ତ ଘରୁ ମହାଲକ୍ଷ୍ମୀ ଚାଲିଯାଆନ୍ତି ଏବଂ ଜୀବନରେ ଦରିଦ୍ରତାର ଆଗମନ ହୋଇଥାଏ। ଶୁକ୍ରବାର ଦିନ ଚିନିର ଦାନ କରିବା ଅଶୁଭ ଅଟେ, କାରଣ ଚିନି ସମାନ ଶୁକ୍ରଦେବ। ଶୁକ୍ରବାର ଦିନ ଚିନିର ଦାନ କରିବା ଦ୍ୱାରା ବ୍ୟକ୍ତିର ଶୁକ୍ର ଗ୍ରହ କମଜୋର ହୋଇଥାଏ, ତାର ଜୀବନରେ ଭୌତିକ ସୁଖ କମିଯାଏ। ପ୍ରତ୍ୟେକ ମନୁଷ୍ୟର ଏହି ଇଚ୍ଛା ରହିଥାଏ କି ତାଙ୍କ ପାଖରେ ବହୁତ ସାରା ଟଙ୍କା ରହୁ, ଯାହାଦ୍ୱାରା ସେ ତା ପରିବାରର ଭଲ ଭାବରେ ପାଳନ ପୋଷଣ କରିପାରିବ। କିନ୍ତୁ ବେଳେବେଳେ ମନୁଷ୍ୟ ବହୁତ ସାରା ପରିଶ୍ରମ କଲେ ମଧ୍ୟ ସେତିକି ଟଙ୍କା କମାଇ ପାରେ ନାହିଁ, ଯେତିକିରେ ସେ ତା ପରିବାରର ପାଳନ ପୋଷଣ ଭଲ ଭାବରେ କରିପାରିବ। ଯଦି ଫ୍ରେଣ୍ଡସ୍, ଆପଣ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ପୁରା ଶ୍ରଦ୍ଧା ମନରେ ସ୍ମରଣ କରିବେ, ତ ମହାଲକ୍ଷ୍ମୀ ଖୁସି ହୋଇ ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ। ଫ୍ରେଣ୍ଡସ୍, ମହାଲକ୍ଷ୍ମୀ ସେଠି ନିବାସ କରନ୍ତି ଯେଉଁ ଜାଗା ସଫାସୁତୁରା ରହିଥାଏ। ସେଥିପାଇଁ ଆପଣ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଶୁକ୍ରବାରର ଉପାୟଟି ହେଲା, ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବା ଉଚିତ ଏବଂ ମୁଖ୍ୟ ଦ୍ୱାରରେ ହଳଦୀ ପାଣି ଛିଞ୍ଚନ କରିବା ଉଚିତ। ଯଦି ଆପଣ ହଳଦୀ ଛିଞ୍ଚିବାକୁ ଚାହୁଁନାହାନ୍ତି, ତ ଗୋଟିଏ ଢାଳ ପାଣି ନେଇ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ସବୁ ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତ ଶୁକ୍ରବାର ଦିନ ଗୋଟିଏ ଉପବାସ କରନ୍ତୁ। ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ନେଇ ଭଗବାନ ବିଷ୍ଣୁଙ୍କର 3 ଶୁକ୍ରବାର ଲଗାତାର ଅଭିଷେକ କରନ୍ତୁ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ମହାଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ମହାମନ୍ତ୍ରର ଜପ 108 ଥର କରିବାକୁ ହେବ। ମନ୍ତ୍ରଟି ଓମ୍ ଶ୍ରୀಂ ଶ୍ରୀୟେ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ଶୁକ୍ରବାର ଦିନ ଆରମ୍ଭ କରି ଲଗାତାର 47 ଦିନ ଏହି ମନ୍ତ୍ରର ଜପ କରନ୍ତୁ। ଯେବେ ମନ୍ତ୍ରର ଜପ ପୁରା ହୋଇଯିବ, ତ ମହାଲକ୍ଷ୍ମୀଙ୍କୁ କ୍ଷୀରିର ଭୋଗ ଲଗାଇ ଏହା ସହିତ 7 ବର୍ଷରୁ କମ୍ କନ୍ୟାଙ୍କୁ ଏହି ପ୍ରସାଦ ବାଣ୍ଟି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ, ଆପଣଙ୍କର ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଫ୍ରେଣ୍ଡସ୍, ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ପାଇଁ ଏବଂ ଜାତକରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ କରିବା ପାଇଁ ଏହିସବୁ ଉପାୟକୁ ଆପଣ ଜରୁରୀ କରନ୍ତୁ। ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କର କୃପା ଅବଶ୍ୟ ପଡ଼ିବ।